ଲଭ୍ ହେଇଯିବ ନାହିଁ ତ?
ହେଲେ ସାଙ୍ଗ, ତୁ ଏ କଣ କହୁଛୁ? ସେ ପିଲାଟି ସେ ପୁଣି ମୋ ଲଭ୍ ହେଇଯିବ? ନାଇଁ, ହେଲେ ତା ସହିତ କଥା ହଉଛି ବୋଲି ତାକୁ ମୋର ଲଭ୍ ହେଇଯିବ? ତମେ ମାନେ ମତେ ଖାଲି ବକି ବହି ଭାବୁଛ ନା କଣ?
ଦେଖି ସେଇ ଇନଷ୍ଟାଗ୍ରାମରେ କଥା ହୁଅ। ଆଜିକାଲି ଇନଷ୍ଟାଗ୍ରାମରେ ବହୁତ ପସନ୍ଦ। ଲଙ୍କା କେମିତି ହାତ ସକ୍ସେସ୍ ହେଲାନି, ଘାଟ ଦିଏ ହେଲାନି, କଥାବାର୍ତ୍ତା ହବନି ତ।
ହେଲେ ସାଙ୍ଗ, ତୁ ଏମିତି କାହିଁକି କହୁଛୁ? ଦେଖ ସାଙ୍ଗ, ସେ ପିଲାକୁ ମୁଁ ଦେଖିନି କି ଜାଣିନି, ହେଲେ ତା ସହିତ କଥା ହଉଛି ବୋଲି ତାକୁ ମୋର ଲଭ୍ ହେଇଯିବ? ଆଉ ମୁଁ କଣ ତା ପ୍ରେମରେ ପଡ଼ିଯିବି? ନାଇଁ ନା ନାଇଁ, ମୁଁ ତା ପ୍ରେମରେ ପଡ଼ିବା ଝିଅ ନୁହେଁ, ବୁଝିଲୁ?
ଏ କାଜଲ, ତୋର ସେ ଇନଷ୍ଟାଗ୍ରାମର ଆଇଡି ଦେଲୁ, ତାକୁ SMS କରିବା ଆମ କଥା ଛୋଡ଼ିଦେବୁ। ଯଦି ପାନେ ଦେବୁ ସେ ଇନଷ୍ଟାଗ୍ରାମରେ ଆଉ କୋଉ ଝିଅକୁ SMS କରିବାକୁ ସାହସ କରିବନି।
କଣ କହିଲୁ? ମୁଁ ତୋତେ ସାଇଡ୍ ଦେବି? ନା ବାବା ନା, ଯଦି ମୁଁ ତୁମମାନଙ୍କୁ ସାଇଡ୍ ଦେଇଦିଏ ତାହେଲେ ତମେ ମାନେ SMS କରି ତା ମୁଣ୍ଡକୁ ତମେ ଖରାପ କରିଦବ। ନା ବାବା ନା, ମୁଁ ଏତେ ରିସ୍କ ନେବାକୁ ଚାହୁଁନି।
ହ୍ୟାଲୋ ଏ କାଜଲ, ତା ମେସେଜକୁ ଡିଲିଟ୍ କରିଦେ, କଥାବାର୍ତ୍ତା ବନ୍ଦ କରିଦେ। ତୋ ବାଟରେ ତୁ, ତା ବାଟରେ ସେ, ନହେଲେ ତତେ ଫୋନ କରି ତୋ ମୁଣ୍ଡକୁ ଗରମ କରି ତରଳାଇ ଦବ।
ଏ ସାଙ୍ଗ, ତୋ ବାଜେ କଥା ତ ବନ୍ଦ କରିନୁ। ଏବେ ଚିରିଜା ଘରକୁ ଯିବା। ଗପି ଗପି ଏବେ ସମୟ ବେଶୀ ବହୁତ ହେଲାଣି। ହେ ସାଙ୍ଗ, ତୁ କଣ କହୁଛୁ?
ମଧୁସ୍ମିତାଧର ବିହାରୀ, ବାହାରିଆକୁ ବାପା ବିହାରୀ। ମୁଁ ଗୋଟେ ଭୟଙ୍କର ଘୂର୍ଣ୍ଣିବାତ୍ୟା, 1999 ମସିହାର ଗୋଟେ ଭୟଙ୍କର ଚଣ୍ଡାଳ। ମୋ ହାତ ଉଠାଇଲେ ବିଜୁଳି ଚମକ, ଆଉ ପାଦ ପକାଇଲେ ବଜ୍ରପାତ। ନବେଶ୍ୱର ଭାଇରସ, ଏ ଝିଅଟା କିଏ ବେ?
ହଁ ଝିଅଟା
ମାର୍ସିକ ଝିଅ ଭଳି ଦେଖାଯାଉଛି। ତାର ପୁରା ବାୟୋଡାଟା ମତେ ଦରକାର ବେ ଭାଇରସ।
ମିଳିଯିବ, ମିଳିଯିବ, ଆପଣ ଚିନ୍ତା କରିବା ଦରକାର ନାହିଁ। ସେଇ ଜଣ ପୁରା କଥା ମୋ ପାଖରେ ଥିବା।
ବେ ଭାଇରସ, ସେ ଝିଅର ନାଁ କଣ ଆଉ ତା ବାପା ମା କିଏ, ମତେ ଶୀଘ୍ର କହ ବେ।
ଆଜ୍ଞା, ସେଇ ଝିଅଟା ଅଛି ଅସଲ ଗୋଟେ ବୋଲି ଝିଅ, ବହୁତ ସରଳ ଅଛି, ତା ନାଁଟା ବି ବହୁତ ସୁନ୍ଦର, ବୁଝିଲେ ଆଜ୍ଞା? ତା ନାଁଟା ଅଛି ଆଜ୍ଞା, ତା ନାଁଟା ଅଛି ଆଜ୍ଞା, ତା ନାଁଟା ଅଛି କାଜଲ।
ବେ କହ ବେ।
ସେ ବର୍ତ୍ତମାନ ଚେନ୍ନାଇ ଗ୍ରାମରେ ରହିଛନ୍ତି, ବୁଝିଲେ?
ସୁନ୍ଦର, ଅତି ସୁନ୍ଦର ନାଁଟା ତାହେଲେ କାଜଲ, ଭାରି ଗୁଲଗୁଲିଆ ନାଁଟା।
ଆଜ୍ଞା।
ଭାବେଶ୍ୱର ଭାଇରସ, ଏ ଝିଅଟାକୁ ମୁଁ ବହୁତ ଲାଇକ୍ କରିବି। ପ୍ରଥମ ଦେଖାରେ ମତେ ଦିବାନା କରିଦେଇଛି, ଦିବାନା। ଯେମିତି ସେ କାଜଲଟା ମତେ ଦରକାର ରେ ଭାଇରସ।
ନିଶ୍ଚୟ ମିଳିବ ଆଜ୍ଞା, ନିଶ୍ଚୟ ମିଳିବ, ଆପଣ ଟେନସନ ନେବା ଦରକାର ନାହିଁ। ହେଲେ ଝିଅଟା ବେଷ୍ଟ ବେଷ୍ଟ ଦେଖା କରିବାକୁ ପଡ଼ିବ। କଣ କଣ କରିବ ଆଜ୍ଞା? ସବୁ ମିଳିବ, ବୁଝିଲେ? ଟଙ୍କା ଦେଲେ ବଙ୍ଗଳା ଆପେ ଆପେ ଚାଲି ଆସିବ।
ଅବଶ୍ୟ ଠିକ କହିଛ ଭାଇରସ, ମୋ ଜୀବନ ଅନେକ ଝିଅ ସହିତ ରୋମାନ୍ସ କରିଛି। ଏବେ ମୋ ନେକ୍ସଟ ଟାର୍ଗେଟ ସେ କାଜଲ। ଯେମିତି ସେ କାଜଲଟା ମତେ ଦରକାର ରେ ଭାଇରସ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଜମା ଲେଟ୍ କରିବେ,
ସେ କାଜଲ।
ଠିକ।
ଆରେ ଗୁଡ୍ ମର୍ଣ୍ଣିଂ ଇନଷ୍ଟାଗ୍ରାମ ମ୍ୟାନ୍। ଆରେ କେମିତି ଅଛ? ପ୍ଲିଜ ତମ ଆଡ୍ରେସଟା ଟିକେ ଦିଅ ନା। ଆରେ କଣ କହିଲ? ଆରେ ହଁ, ମୁଁ ଜାଣିଛି ଇନଷ୍ଟାଗ୍ରାମରେ କଥା ହଉଛି ବୋଲି। ଆରେ ସେଥିପାଇଁ ତ ମୁଁ ତମ ପରିଚୟ ଜାଣିବାକୁ ଚାହୁଁଛି। ଆରେ ଇନଷ୍ଟାଗ୍ରାମ କଣ କହିଲ? ତମ ଆଇଡି ମୁଁ ଡିଲିଟ୍ କରିଦେବି। ଆରେ ହେଇ, ତମ ଆଇଡି ସିନା ମୁଁ ମୋ ଫୋନରୁ ଡିଲିଟ୍ କରିଦେବି, ଏ ତମ ଆଇଡିଟା ମୋ ଛାତି ଭିତରେ ଗୋଟେ ଘର କରି ରହିଯାଇଛି, ଆଉ ତାକୁ ମୁଁ କେମିତି ଡିଲିଟ୍ କରିବି? ଆଉ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରେ ଚାଟିଂ କରିଛି, ଗୋଟେ ଝିଅକୁ କଥା ହଉଛି। ଆରେ କଣ ଫୋନ? ଆରେ ଏ ବି କଣ? ଆରେ ସତରେ
ସାଙ୍ଗରେ ଏମିତି ବାଡ଼ି ପଟେ ଆସି ଘଣ୍ଟାଏ ହେଲାଣି ମୋବାଇଲ ଫୋନରେ କଥା ହଉଛୁ ରେ? ଆରେ ନ ଖାଇ ନ ପିଇ ତୋ ପାଇଁ ମୁଁ ଖାଇବା ବାଡ଼ି ଜଗିଛି, ଆଉ ତୁ ବାଡ଼ି ପଟ ବାଟେ ଆସି ଘଣ୍ଟାଏ ହେଲାଣି ମୋବାଇଲରେ କଥା ହଉଛୁ। ଆରେ କାହା ସାଙ୍ଗରେ ଏମିତି କଥା ହଉଛୁ?
ବାପା, ମୁଁ ଆଉ କାହା ସହିତ କଥା ହଉନି ବାପା, ମୋ ପିଲାଦିନ ସାଙ୍ଗ ରାହୁଲ ସହିତ କଥା ହଉଥିଲି।
ତୋ ପିଲାଦିନ ସାଙ୍ଗ ରାହୁଲ ହଉ କି ଯିଏ ହଉ, ସେଥିରେ ମୋର କିଛି ଯାଇ ଆସେନି। ତୁ ପରା ମୋ ଗୋଟିଏ ବୋଲି ପୁଅ, ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କହିଲୁ? ତତେ ମୁଁ କେତେ ଯତ୍ନରେ ପାଳି ପାଳି ମନୁଷ୍ୟଟିଏ କରିଛି, ସବୁବେଳେ ତୋହରି ଚିନ୍ତା କରୁଛି, ଆଉ ତୁ ଏଇ 2-3 ଦିନ ହେଲା ଦେଖିଲି ତୋ ରୀତିବିଧି ବଦଳି ଯାଇଛି, ମୋବାଇଲ ଫୋନରେ ସବୁବେଳେ ବ୍ୟସ୍ତତା ରହୁଛୁ। କାହା ସାଙ୍ଗରେ ଏମିତି କଥା ହଉଛୁ ରେ ବାପ? କାହା ସାଙ୍ଗରେ ଏମିତି କଥା ହଉଛୁ?
ନାହିଁ ବାପା, ଘରେ କିଛି ହେଇନି। ମୁଁ ମୋ ପିଲାଦିନ ସାଙ୍ଗ ରାହୁଲ ସହିତ କଥା ହଉଥିଲି, ଆଉ କାହା ସହିତ ନୁହଁ ବାପା।
ଠିକ ଅଛି, ମୁଁ ସବୁବେଳେ ତୋ ପାଇଁ ଗୋଟେ ଚିନ୍ତା, ତୋ ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ସବୁ ବାପା ମା ମାନେ ସେଇଟା ହିଁ ଚାହାନ୍ତି। ଠିକ ସେମିତି ମୁଁ ମଧ୍ୟ ନିଷ୍ପତ୍ତି ନେଇଛି, ତୋ ବଡ଼ ମାମୁଁ ଝିଅ ସୋନାଲି ସହିତ ତୋ ବାହାଘର କରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ, ଆଉ ବାପା ଜୀବନ ଗୋଟେ ସାର୍ଥକ ହେଇଯିବନି।
ନାହିଁ ବାପା, ନାହିଁ।
ହେଇଯିବ।
ମାନେ ହିଁ ମୋ ବଡ଼ ମାମୁଁ ଝିଅ ସୋନାକି? ନାହିଁ ବାପା, ନାହିଁ। ସେଇ ସୋନାକି ଭଲ ଝିଅ ନୁହଁ ବାପା। ତମେ ଜାଣିନ ବାପା, ସେଇ ସୋନାକି ତା ସାଙ୍ଗମାନଙ୍କ ସହିତ ପାଠ ପଢା ବାହାନାରେ ସିନେମା ଯାଉଛି। ତାକୁ ମୁଁ ବିବାହ କରିପାରିବିନି ବାପା।
ଠିକ ଅଛି, ତତେ ମୁଁ ଆଉ ବାଧା ଦେବିନି। ଆଜିକାଲି ଦିନରେ ତ ବାପା ମାଙ୍କର ଇଚ୍ଛାରେ ବାହାଘର ହୁଏନି, କେବଳ ପୁଅ ଝିଅମାନଙ୍କର ଇଚ୍ଛାରେ ହୁଏ। ତୁ ଯଦି କେଉଁଠି ଝିଅ ଦେଖିଛୁ, ଆରେ ମତେ କହ, ତାଙ୍କ ଘରେ ଯାଇ ମୁଁ ବନ୍ଧୁ ବାନ୍ଧି ତୋ ବାହାଘର କରିଦେବି।
ଠିକ ଅଛି ବାପା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ବୁଝିଲୁ ଆଶିଷ, ତୋ ଛଡ଼ା ଦୁନିଆରେ ମୋର କେହି ନାହିଁ ରେ, ତୁ ମୋ ଗୋଟିଏ ବୋଲି ପୁଅ। ମୁଁ ମଲେ ତୁ ମୋ ମୁହଁରେ ନିଆଁ ଦେବୁ, ସେଥିପାଇଁ ତୋ ହାତକୁ ଦି ହାତ କରିଦେଲେ ମୋ ବୈଦ୍ୟ ଚିନ୍ତା ଯିବ। ବୁଝିଲୁ ଆଶିଷ?
ହଁ ବାପା।
ତୁ ଯେତେବେଳେ ତୋ ମାର ଗର୍ଭରେ ଥିଲୁ, 10 ମାସ 10 ଦିନ ଆସି ପହଞ୍ଚିଲା। ଡେଲିଭରି ସମୟ ହେଲାକୁ ମୁଁ ମେଡିକାଲକୁ ନେଲି। ମେଡିକାଲକୁ ନେଲା ପରେ ତୋ ମାଟା ତୋତେ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜି ଗଲା ରେ।
ନାହିଁ, ସେମିତି କୁହନି ବାପା, ସେମିତି କୁହନି। ସେଇ ଦିନର କଥାକୁ ମନେ ପକେଇ କାହିଁ କାନ୍ଦୁଛୁ ବାପା?
ଭୁଲିବି କେମିତି ଭୁଲିବି କହିଲୁ? ତୋତେ ପୋଷି ପାଳି ମଣିଷ କରିବା ପାଇଁ ବାର ଦୁଆର ଷଣ୍ଢି ପିଣ୍ଡା ହୋଇ ଗାଈ କ୍ଷୀର ସଂଗ୍ରହ କରି ତୋତେ ମୁଁ ମଣିଷଟିଏ କରିଛି। ଏଇ ହାତରେ ଆଉ ବଳ ମୋଟେ ନାହିଁ, ତେଣୁକରି ତୋ ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଚିନ୍ତା ଯିବ ବୋଲି ମୁଁ ନିଷ୍ପତ୍ତି ନେଇଛି। ତୁ ଯଦି କହୁଛୁ ତୋ ନିଜ ଇଚ୍ଛାରେ ବାହା ହବୁ, ମୋର କିଛି କହିବାର ନାହିଁ। ଆରେ ଚାଲ ବାବା, ଖାଇବୁ। ଘଣ୍ଟାଏ ହେଲାଣି ତୋ ପାଇଁ ଅପେକ୍ଷା କରି ଖାଇବା ପାଇଁ ମୁଁ ଜଗିଛି।
ଠିକ ଅଛି ବାପା, ଚାଲନ୍ତୁ ବାପା, ଚାଲ ବାପା।
ହ୍ୟାଲୋ, ଏଇ ଶର୍ମିଳା, ମୁଁ ତୋତେ କେତେ ଥର କହିବି ମୋ ନମ୍ବରଟା ଡିଲିଟ୍ କରିଦେ ବୋଲି, ହେଲେ ତୁ ମୋ କଥା ଜମା ଶୁଣୁନୁ। କଣ ହେଲା? ମୋ ନାଁ? ହେ ଭଗବାନ, ମୋ ନାଁ ହେଲା କାଜଲ, ଆମ ବାପାଙ୍କ ନାଁ ହେଲା ଅଶୋକ ରାୟ, ଆମ ଗାଁ ନାଁ ହେଲା ଚନ୍ଦନପୁର। ଆଉ ଦିନେ ଯଦି ମତେ ଫୋନ କରିବ ତାହେଲେ କଥାରେ କିଛି ଭଲ ହବନି। ହଁ, ମନେ ରଖ। ତାହେଲେ ମୁଁ ଫୋନ ରଖୁଛି। ହେ ଭଗବାନ, ସେ ଇନଷ୍ଟାଗ୍ରାମର ପିଲାଟା କାହିଁକି ମତେ ଏମିତି ବାରମ୍ବାର ଫୋନ କରୁଛି? ମୁଁ ତ କିଛି ବୁଝିପାରୁନି। ରାତି ଅଧରେ ମତେ ଫୋନ